ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଖାଲିଆକାନି ପେଟ୍ରୋଲ ପମ୍ପ ଠାରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ପେଟ୍ରୋଲ ପମ୍ପ ଠାରେ ସଡ଼କ ଦୁର୍ଘଟଣା ହେବାରୁ ଦୁଇ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଯେ ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ଗ୍ରାମ ପଞ୍ଚାୟତର ସୁକୁନିମୁଣ୍ଡା ଗ୍ରାମର ଭରତ ସିପକା ସାଇକେଲରେ ଖାଲିଆକାନି ବଜାରରୁ ସଉଦା କିଣି ଘରକୁ ଯାଉଥିବା ବେଳେ ଢେକନପଡା ଗ୍ରାମର ଖୁସା ମାଝୀ ବାଇକରେ ନିଜ ଗ୍ରାମରୁ ଆସୁଥିବା ବେଳେ ଖାଲିଆକାନି ପେଟ୍ରୋଲ ପମ୍ପ ଠାରେ ଦୁଇ ଜଣଙ୍କ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଆରୋହୀ ଗୁରୁତର ଥିବା ଦେଖିବାକୁ ମିଳିଛି। ସାଇକେଲ ଚାଳକ ଭରତ ସିପକାଙ୍କ ଗୋଡ଼ ଭାଙ୍ଗି ମୁହଁ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ହୋଇଥିବା ବେଳେ ବାଇକ୍ ଚାଳକ ଖୁସା ମାଝୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସ ଓ ଗୋଲାମୁଣ୍ଡା ପୋଲିସକୁ ଯୋଗାଯୋଗ କରିଥିବାରୁ ଗୋଲାମୁଣ୍ଡା ପୋଲିସର ଉପସ୍ଥିତିରେ ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଭରତ ସିପକା ଗୋଡ଼ ଭାଙ୍ଗି ଅଧିକ ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଲ୍ପେ ନାୟକ, ସୁକୁନିମୁଣ୍ଡା ସାର୍। ମୋର ଭାଇ ବଜାର ଆସିକି ଯାଉଥିଲେ ଆଜ୍ଞା, ବାଇକ୍ ବାଲା ଆସିକି ତାকে ଆକ୍ସିଡେଣ୍ଟ କରି ପଲାଉଥିଲେ। ତାকে ମୁଇଁ ଜବରଦସ୍ତ ରଖିଲି ଆରେ ବାଇକ୍ ବାଲାকে ରଖିକିରି ଆଜ୍ଞା ଆମ୍ବୁଲାନ୍ସକେ ଫୋନ୍ କଲି। ବଜାରରୁ ଇ ମୋର ମ୍ୟାନ ଭାଇ ଯାଉଥିଲେ ଆଜ୍ଞା, ସେ ବାଟରୁ ସେ ଆସୁଥିଲା ଆରେ ବାଇକ୍ ବାଲା ମୋର ମ୍ୟାନ ଭାଇକୁ ପିଟି ଦେଲା। ବାଇକ୍ ବାଲା ନା ଭରତ ସିପକା।
ତମର ଭାଇ ନା କେନା? କେନ୍ ଗାଁ ସେ ତାଙ୍କ?
ସେ ସୁକୁନିମୁଣ୍ଡା ସାର୍।
ହଁ, ଯେନ୍ ବାଇକ୍ ବାଲା ଆକ୍ସିଡେଣ୍ଟ କରିଛନ୍ ତାଙ୍କର ନା କେନା?
ତାଙ୍କର ନାମ ତ ନାଇଁ ଜାନେ, ସେମାନେ ହଉଛନ୍ ଢେଙ୍କାନାପଡ଼ାର।
ଏବେ କାଣା ଚାହୁଁଛନ୍ ଆପଣ?
ଆପଣଙ୍କୁ ମୁଇଁ କହୁଛି ଯେ ମୋର ଭାଇକି ଟିକେ ଭଲ କରିଦେବାର ଅଛି ସାର୍, କିଛି ବି କରବାର ନାହିଁ ତାକେ।
ପୋଲିସ ଆସିଥିଲେ?
ହଁ ସାର୍।
କାଣା କହିଲେ ପୋଲିସ?
ପୋଲିସ କହିଲେ ତାକେ ନେଇକରି ଭଲ କରିଦେ ବୋଲି ତ ମୋର ସାଙ୍ଗେ ତାକୁ ପଠାଲେ।